ବୁଝିଲୁ କି ସରିଉ ମୁଇଁ ଯୋଉ ଗଛ ତକର ପୁଅ, ମୁଇଁ ଯୋଉ ଆଡ଼ିଗର ପୁଅ, ଏ ସବୁ ସାନ୍ତାଣୀ ମାନଙ୍କୁ ଜୁଆରେ କରୁଛି ତ କରୁଛି ତ କରୁଛି। ଆଉ ଏବଂ ମୋର ବିଚାରପତି ମହୋଦୟ କୁହି ଏଇ ଯୋଉ ଆଇସି ପାଣିଆ ଘର ପୁଅ, ଏ ମୁଣ୍ଡିଆ ମାରୁଛି ହୋ ସାରେ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ଆମ ଟ୍ୱେଟୁଇ ଗ୍ରାମରେ ମା ଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି। ପ୍ରଥମ ପକ୍ଷ ଅନୁଗୁଳ ହେମସରପାଡ଼, ହେମସରପଡ଼ା ସହିତ ଦ୍ୱିତୀୟ ପକ୍ଷ ଗଡ଼
ନାଲିଆ ଆମ୍ବ।
ଗଡ଼ ଦ୍ୱିତୀୟ ପକ୍ଷ ଗଡ଼ସନ୍ତ୍ରୀ। ତେଣୁ ଆପଣଙ୍କୁ ଏ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ ସାଏ। ଏ ସରୁରେ ଆଉ ପାରିବିନି।
ଏ ବାପା, ଅଭିନୟ କରିଲେ ଅଭିନୟ କରିଚାଲ।
ଗୀତ ଗାଇବି।
ନାଇଁ, କଥା ନାଇଁ, ଏଇ ଯୋଉ ଅଭିନୟଟା, ଯୋଉ ଗାଣ୍ଡୁଆ ଉଠେଇବାଟା ଟିକେ କରିଦେଇକି ଗୀତ ଗା।
ବାବାରେ, ମୁଁ ଆଉ ଝାଡୁ କରିପାରିବିନି। ଯାହା ବାକି ରହିଲା ମୋ ମାଇକିନାକୁ ଡାକିଦେବି, ସେ ଆଇଲେ କରିବ। ଆଉ ହେଲେ ପୁଅ ପଦେ ଗାଇବି, ଟିକେ ମଦୁଆ ଲୋକ, ମଦୁଆ ପଦେ ଗାଇବି। ଆଉ କିଏ ଡାକୁଥିଲ ମତେ ଅନାମ ବୋଲି, ଏ ସାଇ ଅନାମ ବୋଲି, ଡାକ ଶୁଣି ପ୍ରଧାନ ଧାଇଁ ଆସିଲି। ଇଏ ଡାକୁଥିଲ ମତେ ଅନାମ ବୋଲି, ଅନାମ ବୋଲି। ଡାକ ଶୁଣି ପ୍ରଧାନ ଧାଇଁ ଆସିଲି।
କିଏ ଡାକୁଥିଲ ମତେ ଅନାମ ବୋଲି, ଅନାମ ବୋଲି? ଡାକ ଶୁଣି ପ୍ରଧାନ ଧାଇଲା। ପ୍ରଧାନ ନମସ୍କାର, ନମସ୍କାର ପ୍ରଧାନ।
ଯାଉ ବାପା ନାମ।
ଆଜ୍ଞା।
ଆମେ ତ ତମ ନାଁ ଜାଣିନୁ, ତ ତମେ କହିଲ ଆମକୁ ଡାକୁଥିଲା ରାମ ବୋଲି।
ଆଜ୍ଞା।
କିନ୍ତୁ ପ୍ରାଚୀନ ଦଣ୍ଡ ସ୍ୱର ଦ୍ୱିପଦ ଗାଇଲେ ମନ ବହୁତ ଖୁବ ମୁଗ୍ଧ ହେଇଗଲା।
ଆଜ୍ଞା।
କିନ୍ତୁ ତା ପୂର୍ବ ଟିକେ ଅନୁରୋଧ କରିବି, ଯୋଉ ଭାଇମାନେ ଅଛନ୍ତି ରାସ୍ତାରେ ଉଭୟ ପକ୍ଷରେ, ସନ୍ତୁରି ଆଉ ହେମସର ରାସ୍ତାରେ, ସେଇ ଭାଇମାନେ ଟିକେ ରାସ୍ତା ଆପଣ ନ ପାରିବେ, କିଏ ସାହାଯ୍ୟ କଲା ଲୋକ ଥିବ ଆପଣଙ୍କର?
ଅଛନ୍ତି ମୋର ପୁଅ ଝିଅ 10ଟା କି 12ଟା।
ଆଉ କିଏ ଅଛି କି?
ମୋ ବା ଅଛି, ମୋ ମା ଅଛି, ମୋର ମାଇକିନା ଯୁଡ଼େ ଅଛି।
ଯୁଡ଼େ?
ଆଉ
ମାନେ ଆକ୍ଚୁଆଲି ଯୁଡ଼େ?
ଯୁଡ଼େ ରଖିଛି। ଯୁଡ଼େ।
ନୂଆ କି ପୁରୁଣା?
ନୂଆ।
ନୂଆ। ତାଙ୍କ ନୂଆ ହେଇକି ପୁରୁଣା ହଉ।
ହଉ ଆଜ୍ଞା। ଆସ ମୋର ରସବତୀ ଲୋ, ଆସ ମୋର ରସବତୀ। ଆସ ମୋର ରସବତୀ ଲୋ, ଆସ
ଭେଣ୍ଡିଆ ଲୋ ନାନୀ। ଖାଲି ସଦାବେଳେ ଖାଲି ଭେଣ୍ଡିଆ ଚିନ୍ତା ତାର।
କଣ କରିବି କହ, ମତେ ଯାଉଛି ଆଉ।
ଏ ସାଉ ସାଉ ସିନା ଉଲ୍ଟି ହେଇପାଇ।
ହଁ।
ଆଉ ଦେଖିଲୁ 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 କେତେ
ଇଏ ବାହାଲ।
ଅନା ଦେଖେ ତ ନାଲିଆ ଲୁଗା ଦେଖେ ତ କଳା ଚାଦର ପିନ୍ଧିକି ମୋ ସହି ଆଣିଛି।
ହଁ।
ଦେଖିଲୁ ଦେଖିଲୁ କେତେ ମୁଚୁ ମୁଚୁ ହସ।
ହଁ ନା।
ଏ କଥା ନାହିଁ।
ଆଉ ଚିନୁ ଲିପୁ ଚିନୁ ଲିପୁ କିଏ ଡାକିଲା?
ଏ ହଇ ହଇ କଣ?
ଶୁଣି ଛାତି ବାବା।
ଦେଖ କିଏ କଣ ପାଇଁ ଡାକିଲା
କି ଡାକିଲା?
ପଚାର।
ଆଲୋ ଝିଅ, ଆଲୋ ଏତେ ରାତିରେ ଖାଇଲା ପିଇଲା କିଏ ଡାକୁଥିଲା?
ଏ ଏ ମା, ଏ ଶୁଣ, ପ୍ରଥମ ମୁଁ କହିଥିଲି ଯେହେତୁ ସମୟ ବିଳମ୍ବ ହେଲାଣି, ଦର୍ଶକ ବିରକ୍ତ ହେଲେ, କଥା ନାହିଁ ଆଜି, ଗୀତ ଆଉ ନାଚ ଯାହା ହବ।
ଆଲୋ କିଏ ଡାକୁଛି? ଦେଖି ଦେଖି ଦେଖିବା ସେ କିଏ। ଟର୍ଚ ଆମର ମାନେ ଦିଶାଲିଆ ଟର୍ଚ ଆମର। ଦେଖି ଇଏ ମା କିଲୋ ଇଏ ମା
ନା ଇଆଡ଼େ, ନା ଇଆଡ଼େ।
ଏ ମା କିଲୋ ସେ ଗାଇବ କି ନାଚିବ?
କଣ କହିଲୁ?
ଗାଇବ କି ନାଚିବ?
ସେ ଗାଇବ କହୁଥିଲ।
ତୋତେ ଏଇଠି ଗୀତ ଗାଇଦେବୁ ତୋ ଜୀବନରେ ଶୁଣିବୁନି। ମତେ କିଏ ଡାକ ଦେଲା? ଏ ମଲମଲିଆ
ଗାଇବ ନାଚିବୁ?
ଓଇ ମା।
ଶୁଣୁ, ସାର୍ କହିଲେ କଥା ନାହିଁ ମାନେ କଥା ନାହିଁ। ମନା କରିବା ସତ୍ତ୍ୱେ ଯଦି କଥା କୁହ, ମୋଠୁ ଖରାପ କେହି ହେବେନି। ଖାଇ ଦେଇଛି।
ମଲା ମରଣ ମନାଲିଆ
ହେ ଡାକୁଛି ତୁମ ଘଇତା।
କଥା ନାହିଁ, ପ୍ରସଙ୍ଗ ଆସିବ।
କି କାନ ଗଲେ ଦେବି ଚାପୁଡ଼ା ଛାଡ଼ିବ ଛାଡ଼ିବ। 2 ମାସ ଯିବନି ପୀଡ଼ା ଛାଡ଼ିବ। ଆଉ ସହି ହବନି, ବାର ବାର କଥା କହିଲା। ଆଉ ଶୁଣୁ ର, କୋଉଠୁ ମଦଟା ପିଇଛି ମୁଁ କହୁଛି। ସାର୍ ଟିକେ ମତେ ମନା କରନ୍ତୁନି, ଭଲ କଥା କହିବି। ର ଶୁଣୁ, ତୁ କହିଲୁ କୋଉଠୁ ପିଇଛୁ ମଦ, ଏଇ ତ
ଗୀତରେ କୁହ, ଗୀତରେ କୁହନ୍ତୁ ଆପଣ, ଗୀତରେ କୁହନ୍ତୁନି।
କଥା। ହଉ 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 ହଉ, ଏ କଥା ନାହିଁ, ଗୀତରେ କହିବି। ଦିନେ ଶ୍ୱଶୁର ଘର ଗଲି ଯେ ୟା ମା ଆକରା କଲା କି କହିଲା, ଜୋଇଁ ମଦ ଗ୍ଲାସଟା ଧର। ପିଇଦେଲି। ପିଇ ଦେଇକି ତା ମା ଆକରା କହିଲା ଜାଣିଛୁ, ଏ ଦିନେ ଗଲି ମୁଁ ଶ୍ୱଶୁର ଘର ହେ, ଦିନେ ଗଲି ମୁଁ ଶ୍ୱଶୁର ଘର, ୟା ମା ଆକରା କହିଲା କି ବୋଲେ, ଜୋଇଁ ମଦ ଗିଲାସ ଧର, ମଦକୁ ପିଅ, ମଦକୁ ପିଅ, ମଦ ପିଇ ମୋ ଝିଅକୁ ନିଅ, ମଦକୁ ପିଅ।
ଦେଖ,
ତୋ ମା ଏଇଟା କହିଲା,
ଶୁଣ,
ତୋ ମା ଏଇଟା କହିଲା।
ଏ ରୁହ, ଶୁଣ ଶୁଣ, ଆପଣମାନେ ହଉଛି ପୁରୁଣା କଳାକାର। ପ୍ରଥମ ଗୀତଟି ଗାଇଥିଲେ ଆଦ୍ୟ ଅନ୍ତ ଅନୁପ୍ରାସରେ,